ଭୋଟ ନାହିଁ।
ଭୋଟ ନାହିଁ, ଭୋଟ ନାହିଁ।
ପୋଲ ନାହିଁ, ଭୋଟ ନାହିଁ।
ଭୋଟ ନାହିଁ, ଭୋଟ ନାହିଁ।
ପୋଲ ନାହିଁ, ଭୋଟ ନାହିଁ।
ଭୋଟ ନାହିଁ, ଭୋଟ ନାହିଁ।
ଇଂରେଜ ଶାସନ ସମୟର କାଠ ପୋଲରେ ତିନୋଟି ପଞ୍ଚାୟତର ଜୀବନ। ଭୋଟ ବର୍ଜନ କରିବେ ଅଞ୍ଚଳବାସୀ। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷର ଅସ୍ଥାୟୀ କାଠ ପୋଲ ହିଁ ସାହା ଭରସା। ବିପଦ ସଂକୁଳ ଅବସ୍ଥାରେ ଯାଆସ କରନ୍ତି ତେଲକୋଇ ବ୍ଲକର ତିନୋଟି ପଞ୍ଚାୟତର ହଜାର ହଜାର ଲୋକେ। ଗୋଟେ ପଟେ ପୋଲ ଯେଉଁଠି ଆବଶ୍ୟକ ନାହିଁ, ତାକୁ ନେଇ ପୋଲ ନିର୍ମାଣ ପାଇଁ ସମିତି ସଭ୍ୟ ମନମାନି କରୁଥିବା ବେଳେ ଏପଟେ ପୋଲରେ ଯେଉଁଠି ଆବଶ୍ୟକ ସେଠି ପୋଲ ନିର୍ମାଣ ହେଉନାହିଁ। ସଠିକ ଜାଗାରେ ତୁରନ୍ତ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦେଲେ ଚେତାବନୀ। ଭଙ୍କା ଦଦରା କାଠ ପୋଲରେ ଜୀବନକୁ ବାଜି ଲଗାଇ ଏହି ପୋଲରେ ଯିବା ଆସିବା କରନ୍ତି କେଉଁଝର ଜିଲ୍ଲାର ତେଲକୋଇ ଅଞ୍ଚଳର ଗ୍ରାମବାସୀମାନେ। ଅଘଟଣକୁ ଖାତିର ନକରି ପ୍ରତିଦିନ ଅଙ୍ଗନବାଡ଼ି ପିଲାଙ୍କଠାରୁ ଆରମ୍ଭ କରି ଅନେକ ଲୋକେ ପୋଲ ପାର କରନ୍ତି। ଦିନବେଳା ତ ଏହି ପୋଲରେ ଯିବା ଆସିବା ଚଳିଯାଉଛି, କିନ୍ତୁ ରାତିର ଅନ୍ଧକାରରେ ସ୍ଥିତି ସାଂଘାତିକ ହେଉଛି। ଏଥିପାଇଁ ତେଲକୋଇ ପ୍ରଶାସନ ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ଯଦି ପ୍ରଶାସନ ସଠିକ ତଦନ୍ତ ନ କରି କିଛି ମୁଷ୍ଟିମେୟ ଲୋକଙ୍କ କଥାରେ ପଡ଼ି ଅନ୍ୟ ଜାଗାରେ ପୋଲ ନିର୍ମାଣ କରେ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।